Hello friends, welcome to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ଆଜି କରେଣ୍ଟ ନାହିଁ, ତେଣୁକରି ମୁଁ ବାହାର ବାଲକୁନି ସୁଟ୍ କରୁଛି। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଥିବ, ତ ସେଥିପାଇଁ ଆମେ ସରି। କିନ୍ତୁ ଆଜିର ଭିଡ଼ିଓ ବନେଇବା ମୋର ପାଇଁ ନିହାତି ଦରକାର ଥିଲା, କାରଣ ଏତେ ସାରା କମେଣ୍ଟସ୍, ଏତେ ସାରା ମେଲ୍ସ ଆସିଛି କି ହେୟାର ଫଲ୍ ହେଉଛି, ଆପଣଙ୍କର ନୂଆ ହେୟାର ସେଠି ଉଠୁନି, ଆପଣଙ୍କର ହେୟାର ଗ୍ରୋ କରୁନି, ୟା ଉପରେ କିଛି ଭିଡ଼ିଓ ବନେଇବା ପାଇଁ। ତ ଆଜିର ଭିଡ଼ିଓ ତାରି ଉପରେ। ମୁଁ ଆଜି ଆପଣମାନଙ୍କୁ ଏପରି ଏକ ହେୟାର ବନେଇବା ଶିଖାଇବି, ଯାହାକୁ ୟୁଜ୍ କଲେ ଆପଣଙ୍କର ସବୁ ହେୟାର ପ୍ରୋବ୍ଲେମ୍ ଦୂର ହେଇଯିବ। ଆପଣଙ୍କ ହେୟାର ଯଦି ଝଡ଼ି ଯାଉଛି, ସେଠି ଆଉ ନୂଆ ହେୟାର ଆସିବ। ଆପଣଙ୍କ ହେୟାର ଫଲ୍ 7 to 8% ଗୋଟେ ମାସରେ ନିଶ୍ଚିନ୍ତ ରୂପେ କମିଯିବ। ଆପଣଙ୍କ ହେୟାର ବହୁତ ଶୀଘ୍ର ଗ୍ରୋ କରିବ। ଆପଣଙ୍କ ହେୟାର ଯଦି ଅସମୟରେ ପାଚି ଯାଉଛି, ତାହା ମଧ୍ୟ ଦୂର ହେବ। ଆପଣଙ୍କର ଡ୍ୟାଣ୍ଡ୍ରଫ୍ ଦୂର ହେବ। ଆପଣଙ୍କ ହେୟାର ସବୁ ପ୍ରକାର ପ୍ରୋବ୍ଲେମ୍ ଏହି ହେୟାର ଅଏଲ୍କୁ ୟୁଜ୍ କଲା ପରେ ଆପଣଙ୍କର ନିଶ୍ଚିନ୍ତ ରୂପେ ଦୂର ହୋଇଯିବ। ଆପଣ ତ ବାହାରୁ ବହୁତ ଦାମୀ ଦାମୀ ହେୟାର ଅଏଲ୍ ଆଣି ୟୁଜ୍ କରୁଥିବେ। ତାକୁ ୟୁଜ୍ କରି ତାହାର ରେଜଲ୍ଟ ଆଉ ଆର ରେଜଲ୍ଟ ଆପଣ ନିଶ୍ଚିନ୍ତ କମ୍ପେୟାର କରନ୍ତୁ। ଆଉ ଆପଣଙ୍କ ହେୟାର ରେଜଲ୍ଟ କିପରି ଲାଗିଲା, ମୋତେ କମେଣ୍ଟରେ ଲେଖି ନିଶ୍ଚିତ ରୂପେ ଜଣାନ୍ତୁ। ତ ଆଉ ଡେରି କରିବାନି, ଭିଡ଼ିଓ ଶୁରୁ କରିବା। ଭିଡ଼ିଓ ଶୁରୁ କରିବା ପୂର୍ବରୁ ପ୍ଲିଜ୍ ପ୍ଲିଜ୍ ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରି ନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍କୁ ନିଶ୍ଚିତ ରୂପେ ଦବାଇ ଦିଅନ୍ତୁ, କାହିଁକି ମୋ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ନିଶ୍ଚିତ ରୂପେ ପହଞ୍ଚିଯିବ। ଆପଣମାନେ ଯଦି ଭାବୁଛନ୍ତି ଖାଲି ହେୟାର ଅଏଲ୍ ବା ଆପଣଙ୍କ କେଶରେ ଯଦି ତେଲ ଲଗେଇଦେଲେ ଆପଣଙ୍କର ହେୟାର ସବୁ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ, ତ ଏହା ବିଲକୁଲ ବି ହେବନି। ଆପଣଙ୍କୁ ଭିତରୁ ଭାବେ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ତେଣୁକରି ଆପଣଙ୍କୁ ଭଲ ଖାଦ୍ୟ ଖାଇବାକୁ ପଡ଼ିବ। ବାହାରର ଜଙ୍କ ଫୁଡ଼୍ ଦୂରେଇ ରୁହନ୍ତୁ, ଟେନସନ୍ ଫ୍ରି ରୁହନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ଟେନସନ୍ ନ ନେବା ପାଇଁ। ଯଦି ଆପଣ ଟେନସନ୍ରେ ରହୁଛନ୍ତି, ତ ଯେତେ ଯାହା କରନ୍ତୁ, ଆପଣଙ୍କର ହେୟାର ପ୍ରୋବ୍ଲେମ୍ କେବେ ବି ସଲ୍ଭ ହେବନି। ଆରାମସେ ଶୁଅନ୍ତୁ, 7ରୁ 8 ଘଣ୍ଟା ବା ଅତି କମ୍ରେ 6 ଘଣ୍ଟା ଶୋଇବାକୁ ନିଶ୍ଚିତ ରୂପେ ଚେଷ୍ଟା କରନ୍ତୁ। ଏସବୁ କରିବା ସହିତ ଆପଣ ଏଇ ହେୟାରକୁ ମାସରୁ 2 ମାସ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କର ହେୟାର ସବୁ ପ୍ରୋବ୍ଲେମ୍ ଦୂର ହୋଇଯିବ। ଆପଣଙ୍କର ଯେଉଁ ଗଞ୍ଜାପଣ ଯାହାର ଅଛି, ସେମାନଙ୍କର ବି ନୂଆ ହେୟାର ଆପଣଙ୍କର ସେଠି ଉଠିବ। ଆଉ ଆପଣ ମୋତେ ନିହାତି କମେଣ୍ଟରେ thank you କହିବେ। ତ ଆଉ ଡେରି କରିବେନି, ଚାଲନ୍ତୁ ଦେଖିଦେବା ଏ ହେୟାର ଅଏଲ୍ କିପରି ଭାବେ ତିଆରି କରିବା। ତ ଆସନ୍ତୁ ଯିବା, let's go.
ଏହି ହେୟାର ଅଏଲ୍କୁ ବନେଇବା ପାଇଁ ଆମକୁ ଏହିସବୁ ଜିନିଷର ଦରକାର ପଡ଼ିବ। ତ ଆମେ ନେବା ଖଣ୍ଡେ ଅଦା, ତାକୁ ମୁଁ କାଟି ଛୋଟ ଛୋଟ କରି ନେଇଛି। କିଛି ଗୋଲମରିଚ, କିଛି ଆପଣ ମେଥି, ବ୍ରାହ୍ମୀ ଗୁଣ୍ଡ 1 ଚାମଚ। ଏହା ଆପଣଙ୍କୁ ଆରାମସେ ମିଳିଯିବ, ବହୁତ ଅଳ୍ପ ପଇସା ମଧ୍ୟ। ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। କିଛି ଭୃସଙ୍ଗର ପତ୍ର, କିଛି ଆମଲା, ଯାହାକୁ ମୁଁ କାଟି ଛୋଟ ଛୋଟ କରି ନେଇଛି। ତିନି ଚାରିଟି ପାଖୁଡ଼ା ରସୁଣ, ଯାହାକୁ କାଟି ନେଇଛି, ଆଉ କିଛି ଡାଲଚିନିର ଗୁଣ୍ଡ। ତ ଆମ ହେୟାରର ସବୁ ପ୍ରୋବ୍ଲେମକୁ ଦୂର କରିବ। ଯଦି ଆପଣଙ୍କ କେଶ ଝଡ଼ୁଛି, ଲମ୍ବା ହେଉନାହିଁ ବା ଆପଣଙ୍କ କେଶ ଝଡ଼ି ଯାଉଛି ଆଉ ଉଠୁନାହିଁ, ଏସବୁ ଜିନିଷ ତାହାକୁ ଆଉ ଥରେ ରିପେୟାର କରିବ ସବୁ। ଯଦି ଆପଣଙ୍କର କେଶ ଝଡ଼ି ଯାଉଛି, ତ ଝଡ଼ିବାକୁ ବନ୍ଦ କରିବ। ଯଦି କେଶ ଉଠୁନି, ତାକୁ ଆଉ ଥରେ ଉଠାଇବ ଆଉ ଆପଣଙ୍କ କେଶର ସବୁ ପ୍ରୋବ୍ଲେମକୁ ଦୂର କରିବ। ଏସବୁ ଜିନିଷକୁ ୟୁଜ୍ କରି ଆମେ ଆମର ହେୟାର ଅଏଲ୍ ବନେଇବା। ଯଦି ଆପଣଙ୍କ ପାଖରେ ଏସବୁ ଜିନିଷ ନାହିଁ, ତ କିଛି କଥା ନାହିଁ। ଆପଣଙ୍କୁ ଏସବୁରୁ ଯେତିକି ଜିନିଷ ମିଳୁଛି, ଆପଣ ତାକୁ ୟୁଜ୍ କରି ଏହି ଅଏଲ୍କୁ ନିହାତି ଭାବେ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଦେଖିବେ, ରେଜଲ୍ଟ ବହୁତ ବଢ଼ିଆ। କିଛି ବି ଅଏଲ୍କୁ ବନେଇବା ପାଇଁ ଆମକୁ ଏକ ବେସ୍ ଅଏଲ୍ ଦରକାର ପଡ଼ିଥାଏ। ତ ମୁଁ ଏଠି କିଛି ସୋରିଷ ତେଲ ନେଇଛି। ସୋରିଷ ତେଲ ଆମ ହେୟାର ପାଇଁ ବହୁତ ଭଲ। ଏହାକୁ ଏବେ ତ ଆଉ କେହି ହେୟାର ୟୁଜ୍ କରୁନାହାନ୍ତି, ଆଗେ ସମସ୍ତେ ୟୁଜ୍ କରୁଥିଲେ, ତେଣୁ ସେମାନଙ୍କ କେଶ ବହୁତ ଭଲ ଥିଲା। ତ ମୁଁ ସୋରିଷ ତେଲ ନେବି। ତ ଏଥିରେ ମୁଁ ଏସବୁ ଜିନିଷକୁ ଏଥିରେ ପକାଇ ନେବି। ଆପଣ ଏସବୁ ଜିନିଷକୁ ସୋରିଷ ତେଲରେ ପକାଇ ନିଅନ୍ତୁ। ଏବେ ଗ୍ୟାସ୍କୁ ସିମ୍ କରି ଆମେ ଏହି ମିଶ୍ରଣକୁ ଅଧ ଘଣ୍ଟାଏ ପାଇଁ ଗ୍ୟାସ୍ ଉପରେ ବସାଇବା। ଗ୍ୟାସ୍ କେବେ ଅଧିକ ବଢ଼ାଇବାନି, ସିମ୍ କରି ରଖିବା। ତ ଅଧ ଘଣ୍ଟାଏ ପରେ ଆମେ ଚେକ୍ କରିବା ଆମର ହେୟାର ଅଏଲ୍ ହେଲା କି ନାହିଁ। ତ ଏବେ ଅଧ ଘଣ୍ଟାଏ ପରେ ଆମେ ଆସି ପୁଣି ଆଉ ଥରେ ଚେକ୍ କରିବା। ଏବେ ଅଧ ଘଣ୍ଟାଏ ହୋଇଯାଇଛି। ଦେଖନ୍ତୁ, ଏସବୁ ଜିନିଷର ପାଣି ଅଂଶ ବିଲକୁଲ ଭାବେ ମରିଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏହା ଥଣ୍ଡା ହୋଇଯାଇଛି। ଏସବୁ ଜିନିଷର ଗୁଣ ଏବେ ତେଲରେ ଆସିଯାଇଛି। ତ ଏବେ ଆମେ ଏହାକୁ ଏକ ଅଲଗା କଣ୍ଟେନରରେ ଛାଣି ନେବା। ଏପରି ଭାବେ ଆପଣ ଏହାକୁ ଛାଣି ନିଅନ୍ତୁ। ଭଲ ଭାବରେ ଛାଣି ନେବା। ଏହାକୁ ଚାମଚରେ ଦବେଇ ଦବେଇ ଭଲ ଭାବେ ଛାଣି ନିଅନ୍ତୁ। ସବୁ ତେଲ ଆପଣ ଏହିପରି ଭାବେ ଏହାକୁ ଛାଣି ନେବେ। ଏବେ ଏଇ ଯେଉଁ ତେଲ ଆମେ ବନେଇଲେ, ତ ଏଥିରେ ଆଉ କିଛି ତେଲ ଆମେ ମିଶାଇବା। ତ ମୁଁ ନେବି କିଛି ନଡ଼ିଆ ତେଲ, କିଛି ଅଲିଭ୍ ଅଏଲ୍, କିଛି ଜଡ଼ା ତେଲ ଆଉ କିଛି almond oil, almond oil, pure almond oil ବା ବାଦାମ ତେଲ ଯାହାକୁ କୁହନ୍ତି, ତାକୁ ୟୁଜ୍ କରିପାରିବା। ତ ଡକ୍ଟର ବି କହୁଛନ୍ତି କି ଆପଣ ଗୋଟେ ଗୋଟେ ତେଲକୁ କେବେ ମୁଣ୍ଡରେ ଲଗାନ୍ତୁ ନାହିଁ, କିଛି ତେଲକୁ ମିଶାଇ ଆପଣ ମୁଣ୍ଡରେ ଲଗାନ୍ତୁ, ଯାହାକି ଆପଣଙ୍କ ହେୟାରକୁ ବହୁତ ଭଲ କରିବ। ଏବେ ଏଇ ତେଲରେ ଆମେ ଯେଉଁ ତେଲ ବନେଇଛନ୍ତି, ସେଥିରେ ଏଇସବୁ ତେଲକୁ ମିଶାଇ ନେବା।
ଆପଣ ଯଦି ଚାହିଁବେ, ଆପଣଙ୍କ ନିଜ ପସନ୍ଦର ଅଏଲ୍, ଆପଣ ଯେଉଁ ଅଏଲ୍ ବ୍ୟବହାର କରୁଛନ୍ତି ବା ତେଲ ବ୍ୟବହାର କରୁଛନ୍ତି, ତାକୁ ମଧ୍ୟ ମିଶାଇ ପାରିବେ ବା ଅନ୍ୟ ଯଦି କିଛି ଏସେନ୍ସିଆଲ୍ ଅଏଲ୍ ମଧ୍ୟ ମିଶାଇବାକୁ ଚାହୁଁଛନ୍ତି ତ ମିଶାଇ ପାରିବେ। କିଛି ବାଦାମ ତେଲ, ଆପଣ ଯଦି କିଛି ଅନ୍ୟ ମିଶାଇବାକୁ ଚାହୁଁଛନ୍ତି, ଆପଣଙ୍କ ଚଏସ୍ରେ ଆପଣ ଏଥିରେ ଅନ୍ୟ କିଛି ମିଶାଇ ପାରିବେ। ତ ଆମର ଯେଉଁ DIY ବା ଆମେ ଯେଉଁ ଘରେ ତିଆରି କରନ୍ତି, ଏଇଟା ଆମର ବେନିଫିଟ୍ ଥାଏ, ମିଳେ, ଆମେ ସବୁ ଜିନିଷ ଏଥିରେ ମିଶାଇ ପାରିବା। ତ ମୁଁ ଏଥିରେ କିଛି ଭିଟାମିନ୍ ଇର କ୍ୟାପସୁଲ୍ ମିଶାଉଛି। ଏହାକୁ ଭଲ ଭାବରେ ଏଥିରେ ମିଶାଇ ନେବା। ଆମେ ଏ ଭଲ ଭାବରେ ମିକ୍ସ କରି ଆମେ ଏକ ଡବାରେ ପୁରାଇ ଭର୍ତ୍ତି କରି ରଖିପାରିବା। ଆପଣ ଏହାକୁ 3ରୁ 4 ମାସ ପର୍ଯ୍ୟନ୍ତ ରଖି ୟୁଜ୍ କରିପାରିବେ, ଏହା ଖରାପ ହେବ ନାହିଁ। ଏହିପରି ଭାବେ ଏକ ବଟଲରେ ଭର୍ତ୍ତି କରି ଆପଣ ରଖିନିଅନ୍ତୁ। ଏହାକୁ ଆପଣ ନର୍ମାଲ ତେଲ ଯେପରି ୟୁଜ୍ କରନ୍ତି, ସେହିପରି ଭାବେ ସପ୍ତାହରେ ଦୁଇଥର ୟୁଜ୍ କରନ୍ତୁ। ଏହି ତେଲକୁ ୟୁଜ୍ କଲା ପରେ ଦେଖିବେ ଆପଣଙ୍କର କେଶର ସବୁ ପ୍ରକାର ପ୍ରୋବ୍ଲେମ୍, ଯେପରି ଭାବେ କେଶ ଝଡ଼ିବା, ଅସମୟରେ କେଶ ପାଚିବା, କେଶ ମାନେ ଝଡ଼ିଯିବା, ଆଉ ସେଠି ଆଉ ଯଦି ଆପଣଙ୍କର କେଶ ନ ଉଠୁଛି ତ ଆପଣଙ୍କର କେଶ ପୁଣି ଥରେ ଉଠିବ, ଯେଉଁଟାକି ଆପଣ ଗଞ୍ଜାପନ ଆପଣଙ୍କର ଦୂର ହୋଇଯିବ। କେଶ ଯଦି ଲମ୍ବା ହେଉନି ତ ଲମ୍ବା ହେବ। ଏହାକୁ ଆପଣ ଗୋଟେ ମାସ ୟୁଜ୍ କରନ୍ତୁ ଆଉ ରେଜଲ୍ଟ କ'ଣ ମିଳିଲା ମୋତେ କମେଣ୍ଟରେ ଲେଖି ନିହାତି ଭାବେ ଜଣାନ୍ତୁ। ଆପଣ ତ ବାହାରୁ ବହୁତ ଦାମୀ ଦାମୀ ତେଲ ଆଣି ୟୁଜ୍ କରୁଥିବେ, ତ ତାକୁ ୟୁଜ୍ କଲା ପରେ ତାହାର ରେଜଲ୍ଟ ଆଉ ଏହାର ରେଜଲ୍ଟ ଆପଣ ନିଶ୍ଚିତ ଭାବେ କମ୍ପେୟାର କରନ୍ତୁ ଆଉ ରେଜଲ୍ଟ ମୋତେ ଲେଖି ନିହାତି ଜଣାନ୍ତୁ। ମୋର ଗ୍ୟାରେଣ୍ଟି ଆପଣଙ୍କୁ, ଆପଣ ଏଇ ତେଲକୁ ଗୋଟେ ମାସ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର କେଶର ସବୁ ପ୍ରକାର ପ୍ରୋବ୍ଲେମ୍ ଦୂର ହୋଇଯିବ ଆଉ ଆପଣ ନିହାତି ଭାବେ ଏଇ ଅଏଲ୍କୁ ଭଲ ପାଇବେ ଆଉ ସବୁବେଳେ ଏଇ ଅଏଲ୍କୁ ୟୁଜ୍ କରିବେ।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ତ ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।